ଆଜି ପୁରୀଜିଲ୍ଲା ଠିକାଦାର ସଙ୍ଘ ପକ୍ଷରୁ ଜିଲ୍ଲା ସଭାପତି ଲୋକନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗତ ଜାନୁଆରୀ 3 ତାରିଖରେ ସରକାରଙ୍କ ପକ୍ଷରୁ ଯେଉଁ ଆଇନ 0 ଶତକଡ଼ାରୁ ଅନଲିମିଟେଡ୍ ପର୍ଯ୍ୟନ୍ତ ଠିକାଦାରମାନେ ଯେକୌଣସି କାର୍ଯ୍ୟ ପାଇଁ ଟେଣ୍ଡର ପକାଇ ପାରିବେ, ଏହାକୁ ନେଇ ଆଜି ରାଜ୍ୟ ଠିକାଦାର ସଂଘ ପକ୍ଷରୁ ବଳଗଣ୍ଡି ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଠିକାଦାରମାନେ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ପୂର୍ବରୁ ସରକାର ଧାର୍ଯ୍ୟ କରିଥିବା 14.99% ଧାର୍ଯ୍ୟରେ କାର୍ଯ୍ୟ ଉନ୍ନତମାନର ହେଉଥିବା ବେଳେ ନୂତନ ଆଇନ ଅନୁସାରେ ଯେଉଁ କାର୍ଯ୍ୟ ବର୍ତ୍ତମାନ ସରକାରଙ୍କ ନୀତି ଅନୁସାରେ କରାଯାଉଛି, ସେହି କାର୍ଯ୍ୟ ଉଦ୍ଘାଟନ ପରେ ଛାତରୁ ମାଟି ଗଳିବାର ନଜର ଆସୁଛି। ତେଣୁ ଆମକୁ ସେହି ପୁରୁଣା ନିୟମ ଅନୁସାରେ କାର୍ଯ୍ୟ ଦାୟିତ୍ୱ ଦିଆନଗଲେ ଆସନ୍ତାକାଲି ବିଧାନସଭା ଘେରାଉ କରିବୁ। ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ସଭାପତି ଲୋକନାଥ ପଣ୍ଡା।
ଆରେ ଭାଇ, ଚାଲୁନ, ଠିଆ ହେଲେ କେମିତି ହବ?
ପୁରୀ ଜିଲ୍ଲା ଠିକାଦାର ଏକତା ଜିନ୍ଦାବାଦ। ପୁରୀ ଜିଲ୍ଲା ଠିକାଦାର ଏକତା ଜିନ୍ଦାବାଦ। ରାଜ୍ୟ ଠିକାଦାର ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ଯଦି ନ ମାନିବ, ଆଗାମୀ ଦିନ ସରକାର।
ଆରେ କୁଲେ, ଆଗରେ ପଶିଗଲେ କେମିତି ହବ?
Banner, banner. Puri contractor association ଜିନ୍ଦାବାଦ। All Odisha contractor association ଜିନ୍ଦାବାଦ।
ହଁ, ସେମାନଙ୍କୁ ତ ପଠେଇଦେ, ତୁ ଖୋଲିକି ନେଇକି ଯିବୁ ପଇସା ଘରେ ନେଇକି ଯିବୁ।
ଦାଦା।
ଏମାନେ କାର୍ଯ୍ୟ କରୁଥିଲେ, ବକେୟା ରାଶି ପଡିଛି।
ହଁ, ମୋ ପରିଚୟ ଅଛି, ମୁଁ ପ୍ରଫୁଲ୍ଲ ପଣ୍ଡା, ପୁରୀଜିଲ୍ଲା ଠିକାଦାର ମହାସଂଘର ସାଧାରଣ ସମ୍ପାଦକ।
ଯଦି ତା ଭିତରେ ସରକାରଙ୍କ ଅହେତୁକ ମନୋଭାବ ନେଇକରି ଅଶାନ୍ତି ଅଛନ୍ତି କଣ୍ଟ୍ରାକ୍ଟର ସଂଘ।
ମୋର ଗୋଟିଏ କଥା ବାଇକ୍ ରହିଗଲା।
କଣ କହୁଛନ୍ତି?
ଆମେ ଜାଣିଛେ ମାନେ କଣ୍ଟ୍ରାକ୍ଟର ମାନେ ଲାଇସେନ୍ସ କରିକି ଆସିଥାନ୍ତି।
ଧାରଣା ଦେଇଛନ୍ତି ବଡ଼ମୁଣ୍ଡି ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଆସନ୍ତାକାଲି ଭୁବନେଶ୍ୱରରେ ସମସ୍ତ କଣ୍ଟ୍ରାକ୍ଟର ଏବେ ଧାରଣା ଦେବେ।
ଅନେକ ବେକାରୀ ଯୁବକ ଅଛନ୍ତି, କୌଣସି ବ୍ୟବସାୟ ନାହିଁ, ସମସ୍ତେ କଣ୍ଟ୍ରାକ୍ଟର ବ୍ୟବସାୟକୁ ଆପଣେଇଛନ୍ତି, ଲାଇସେନ୍ସ କରି ଆସିଛନ୍ତି।
ଆମ ସାଙ୍ଗରେ ଅଛନ୍ତି କଣ୍ଟ୍ରାକ୍ଟର ଆସୋସିଏସନ, କଣ କହିବେ?
କିଏ ଏ କ୍ଲାସ କରିଛି, କିଏ ସି କ୍ଲାସ କରିଛି, କିଏ ବି କ୍ଲାସ କରିଛି ଇତ୍ୟାଦି।
ମୋ ନାଁ ଆଶିଷ ନନ୍ଦ। ମୋ ବାପା ବି ଜଣେ ଏ କ୍ଲାସ କଣ୍ଟ୍ରାକ୍ଟର, ମୁଁ ବି ଜଣେ କଣ୍ଟ୍ରାକ୍ଟର।
ସେମାନେ ଆସି ଟେଣ୍ଡର ପକେଇବାକୁ ଯାଆନ୍ତି, ତାଙ୍କୁ ଡିପାର୍ଟମେଣ୍ଟ ଟେଣ୍ଡର ପକେଇବାକୁ ଆଲାଉ କରୁନି।
ଆମେ କହିବା କଥା 15% ଲେସ୍ରେ ଆମେ କାମ କରୁଥିଲୁ, ବହୁତ କଷ୍ଟରେ କାମ ହଉଥିଲା।
କଣ ପାଇଁ ନା ସେମାନଙ୍କର କ୍ରାଇଟେରିଆ ନାହିଁ।
ବର୍ତ୍ତମାନ ଯୋଉ କାମ ହଉଛି, ବର୍ତ୍ତମାନ ସରକାର ଯୋଉ ନୂଆ ନିୟମ କଲେ, ସର୍କୁଲାର ନିୟମ କଲେ ଯେ ତମେ ଯେତେ ପରସେଣ୍ଟ କାମ ଲେସ୍ କରିପାରିବ, ଏହା ଫଳରେ କାମର ମାନ ବହୁତ ନିମ୍ନ ହବ।
ଅର୍ଥାତ୍ ସେମାନେ ଯଦି 5 କୋଟି 7 କୋଟି ଟଙ୍କାର କାମ କରିଥିବେ, ଟେଣ୍ଡର ପକେଇ ପାରିବେ। ଆପଣ ଗୋଟିଏ ବିଷୟ ଜାଣନ୍ତୁ, ମେଡିକେସନରେ 7 କୋଟି ଟଙ୍କା ପର୍ଯ୍ୟନ୍ତ କୌଣସି କ୍ରାଇଟେରିଆ ନାହିଁ।
ଲୋକ 50% ଲେସ୍ରେ କାମ କଲେ କଣ କାମ ହବ?
ଯୋଉ ଆଇନ ନିଜେ ଆମର ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ କରିଥିଲେ, ନିଜେ ମନ୍ତ୍ରୀ ଥିଲେ।
କିଛି ବି କାମ ହେଇପାରିବନି। ଦ୍ୱିତୀୟ ଦଫା ଆମର ଦାବି ଯେ ଆମେ ଯୋଉ ସାତ ଆମର କ୍ରାଇଟେରିଆ ଆମେ ଯେତେବେଳେ ଲାଇସେନ୍ସ କରୁଛୁ ବି କ୍ଲାସ କଣ୍ଟ୍ରାକ୍ଟର କି ଏ କ୍ଲାସ କଣ୍ଟ୍ରାକ୍ଟର ଲାଇସେନ୍ସ କରୁଛନ୍ତି, ଆମ କ୍ରାଇଟେରିଆ ଦିଆହଉଛି, ଯାହାଫଳରେ କି ଆମେ କାମ ପାଇପାରୁନୁ।
କିନ୍ତୁ ଅଲଗା ସବୁ ଡିପାର୍ଟମେଣ୍ଟରେ ଅଛି କ୍ରାଇଟେରିଆ। ଚିନ୍ତା କରନ୍ତୁ, ଯେଉଁମାନେ ନୂଆ ଲାଇସେନ୍ସ କରିଛନ୍ତି ସେମାନେ କିପରି ଟେଣ୍ଡର ପକେଇବେ?
ବାହାର ଅଣଓଡ଼ିଆ କଣ୍ଟ୍ରାକ୍ଟର କାମ ପାଉଛନ୍ତି।
ସେମାନେ ବଡ କଣ୍ଟ୍ରାକ୍ଟର କାମ ପାଇବେ, ସାନ କଣ୍ଟ୍ରାକ୍ଟର ମାନଙ୍କର ଯେଉଁମାନଙ୍କର କ୍ରାଇଟେରିଆ ନାହିଁ ସେମାନେ ଘରେ ବସି ପଡିବେ।
ଆମର କ୍ରାଇଟେରିଆଟାକୁ 7 କୋଟି ପର୍ଯ୍ୟନ୍ତ ଉଠାଇଛି, ଆମ କ୍ରାଇଟେରିଆ କାମଟାକୁ ବି କାମର କ୍ରାଇଟେରିଆକୁ ବି କଟାଯାଉ।
ସେଥିପାଇଁ ଆମର ସେ ଏସପିଡି କ୍ରାଇଟେରିଆ ଆମ ଡିମାଣ୍ଡ ଭିତରେ ରଖାହେଇଛି, 9ଟି ଦାବି ଭିତରେ ସେଇଟା କିପରି 8ଟି ଦାବି ରଖାହେଇଛି, ସେ ଦାବି କିପରି ପୂରଣ ହବ, ମୋଟାମୋଟି ଭାବରେ ସମସ୍ତ କଣ୍ଟ୍ରାକ୍ଟରଙ୍କୁ ଲାଇସେନ୍ସ ଆଧାରରେ ଟେଣ୍ଡର ପକେଇବା ପାଇଁ ସୁଯୋଗ ଦେବା ଆମର ହଉଛି ଦାବି।
ଏତିକି ହେଲା ଆମର ମୁଖ୍ୟ ପ୍ରଥମ ଦୁଇ ଦଫା ଦାବିରେ ଏତକ ହେଲା ଦାବି। ଆଉ ଲେସ୍ ଆମାଉଣ୍ଟଟାକୁ ସିଡ୍ୟୁଲ ଅଫ ରେଟ୍କୁ ଅଣାଯାଉ। ଏଇଟା ହେଲା ଆମ ପ୍ରଥମ ଦାବି। ଆମେ ବିଲ୍ ପଡୁଛି, ବିଲ୍ ଲୋକ ମୁକ୍ତା ଯୋଜନାରେ କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ଲୋକଙ୍କର, ମ୍ୟୁନିସିପାଲିଟି ମିଳିନାହିଁ ଟଙ୍କା।
ସେ ଦାବିକି ସରକାରଙ୍କ ପାଖରେ ଆମେ ଜଣେଇଛୁ ଏବଂ କାଲି ମଧ୍ୟ ବି ଆପଣଙ୍କ ଭାଇ ଆମର କହିଲେ, ଆସନ୍ତା କାଲି ଭୁବନେଶ୍ୱରରେ 20 ତାରିଖରେ 20,000 କଣ୍ଟ୍ରାକ୍ଟର ର୍ୟାଲି ଉର୍ଦ୍ଧ୍ୱ କଣ୍ଟ୍ରାକ୍ଟର ର୍ୟାଲିରେ ଯିବେ ଏବଂ ପ୍ରତିବାଦ ସଭା କରିବେ।
ଆମ ପ୍ରଥମ ଦାବି ହେଲା ଆମର କ୍ରାଇଟେରିଆ କଟାଯାଉ। ଆଉ ଦ୍ୱିତୀୟ ଦାବି ହେଲା ସିଡ୍ୟୁଲ ରେଟ୍କୁ, ଆମର ପ୍ରଥମ ଦାବି ସିଡ୍ୟୁଲ ରେଟ୍କୁ କାମ ଅଣାଯାଉ। ସିଡ୍ୟୁଲ ରେଟ୍ରେ କାମ ହେଲେ କାମ ମାନ ଉନ୍ନତ ହେଇପାରିବ। ଆଉ ଯୋଉ କ୍ରାଇଟେରିଆ ଦିଆଯାଉଛି, ଗୋଟେ ବି କ୍ଲାସ କଣ୍ଟ୍ରାକ୍ଟର, ଗୋଟେ ଏ କ୍ଲାସ କଣ୍ଟ୍ରାକ୍ଟର ଲାଇସେନ୍ସ କାଢିଥିବ, ସେ ଲାଇସେନ୍ସ ଭ୍ୟାଲୁ କଣ ରହିଲା?
ସରକାରଙ୍କୁ ଚେତାବନୀ ଦିଆହେଇଛି, ଯଦି ଆଜି ରାତି ଭିତରେ ସରକାର ତାର ଫଇସଲା ନ କରନ୍ତି, କାଲି ସକାଳେ ଭୁବନେଶ୍ୱରରେ ଏକ ମହାସମାବେଶ ହବ।
ତାକୁ ତ ତମେ କ୍ରାଇଟେରିଆ କହୁଛ ଏତିକି ପରସେଣ୍ଟ କାମ କରିଥିବ, ସେ ତ ଲାଇସେନ୍ସ ନୂଆ କାଢିଛି ଏତିକି ପରସେଣ୍ଟ କାମ କରୁଥିବ, ତମେ କ୍ରାଇଟେରିଆ ଦବ କେମିତି?
ଆପଣମାନେ ଜାଣିଥାନ୍ତୁ, କାଲି ବି ଆପଣ ମିଡିଆରେ ଦେଖିବେ କାଲି କି ପ୍ରକାର ଭୁବନେଶ୍ୱରରେ ଅତି ବିରାଟ ବଡ ବିକ୍ଷୋଭ ହବ, ତା ଆପଣ ମଧ୍ୟ ବି ନିଜେ ଦେଖିବେ, ଅନୁଭବ କରିବେ।
ସେ ଅନୁସାରେ କ୍ରାଇଟେରିଆ କଟାଯାଉ। ତାଙ୍କର କ୍ରାଇଟେରିଆ ଯେହେତୁ ହଉଛି।
ଧନ୍ୟବାଦ।
ମୁଁ ଲୋକନାଥ ପଣ୍ଡା, ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନର ସମ୍ପାଦକ ଅଛି। ଆଜି ଆମର 2019 ମସିହାରେ ଗୋଟେ କହି ଆସୁଛୁ ଆମେ 14.9 15% ଲେସ୍ରେ ଯେହେତୁ କାମ ହଉଥିଲା, ଆମକୁ ବହୁତ ଦୁଃଖର ସହ ଆମେ କାମ କରୁଥିଲୁ। ସରକାରଙ୍କୁ ଜଣେଇ ଜଣେଇ ଆସିଥିଲୁ। ବିଗତ ସରକାର ବି ଆମର ସେ କଥା ଶୁଣିନଥିଲେ। ଆମେ ଯେତେବେଳେ ନୂତନ ସରକାର ଆସିଲେ, ଆମେ ଗୋଟେ ଆଶା ବାନ୍ଧିଥିଲୁ ଯେ ଏ ସରକାର ଆମ କଥା ଶୁଣିବେ, 14.99ଟାକୁ ଉଠେଇକି ସିଡ୍ୟୁଲ ରେଟ୍ କରିଦେବେ, ଯାହାଦ୍ୱାରା କଣ୍ଟ୍ରାକ୍ଟର ଭଲ କାମ କରିବେ, ଓଡ଼ିଶାରେ ସବୁ ରାସ୍ତାଘାଟ ବ୍ରିଜ ସବୁ ଭଲ କାମ ହେବ। କିନ୍ତୁ ଏଇ ଯୋଉ ସରକାର, ଏଇ ସରକାର ତାକୁ ତା ସିଏ 14.9ଟାକୁ ଉଠେଇବେ କଣ, ସେ ଟୋଟାଲ କରିଦେଲେ ଅନଲିମିଟେଡ, ଯିଏ ଯେତେ ଲେସ୍ ପକେଇ ପାରିବ। ସେ କିଛି ବୁଝିଲେନି, କିଛି ଜାଣିଲେନି, କାହାକୁ ବସିକି କରିଥିଲେ ବି ଜାଣିନୁ। ତା ଦ୍ୱାରା କି କଣ୍ଟ୍ରାକ୍ଟର ବର୍ତ୍ତମାନ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଇ ହଣା ହାଣିବା ଅବସ୍ଥାକୁ ଆସିଲାଣି। 58% 60% ଲେସ୍ରେ ପକେଇ ଦେଇଛି, କାମ କରିପାରିବେ ନାହିଁ, କାମ ହୋଇପାରିବନି। ବର୍ତ୍ତମାନ କାମ ଦାମ ସବୁ ରାସ୍ତାଘାଟ ଖରାପ ହେଇଯିବ, ହେଇପାରିବ ନାହିଁ। ଯଦି ସରକାର ଲିମିଟ କରିଦେବେ, ସିଡ୍ୟୁଲ ରେଟ୍ କରିଦେବେ, ସମସ୍ତେ ସେ ସିଡ୍ୟୁଲ ରେଟ୍ ପକେଇବେ। ସିଡ୍ୟୁଲ ରେଟ୍ ମାନେ 0%। ଲେସ୍ କଲେ ସେ ହବ। ସିମେଣ୍ଟ ବୋଧେ ବାଲି ପଡ଼ିବା ପାଇଁ ସରକାର ଅନୁମତି ଦେଲେ। ବର୍ତ୍ତମାନ ଇନଡାଇରେକ୍ଟଲି ଅନୁମତି ଦେଲେ, ସିମେଣ୍ଟ ଯାହା କରତେ ପଡେ, ଗୋଟେ ଗୋଟେ ଟେଣ୍ଡର କାମରେ ଆମେ ଛଅଟା କାମ କରିଦେବୁ, ସେ ଚିନ୍ତା କରି କରିଛନ୍ତି। ଏଭଳି ହବ, ଆହୁରି ହବ, ଆହୁରି ହବ। ସରକାର ଯଦି ସରକାର ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଏ ସରକାରଙ୍କ ପକ୍ଷରେ ରଖନ୍ତୁ, ସରକାର ଏଇଟାକୁ ଉଠାନ୍ତୁ, ଉଠେଇଲେ ଓଡ଼ିଶାରେ ଉନ୍ନତି ହେବ। ଆଜ୍ଞା, ଆଗକୁ ସରକାରଙ୍କୁ ଆମେ ନିବେଦନ କରୁ, ଯଦି ସରକାର ଏକଥା ମାନିନାହାନ୍ତି, ଯଦି ଆମର ନ ମାନିବେ, କାଲି ସୁଦ୍ଧା ନ ମାନନ୍ତି, ଆମେ କାଲି ବର୍ତ୍ତମାନ ଭୁବନେଶ୍ୱରରେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ 30,000 କଣ୍ଟ୍ରାକ୍ଟର ପ୍ରାୟ ଉର୍ଦ୍ଧ୍ୱ କାଲି ସମସ୍ତେ ଏକାଠି ହେଇକି ସବୁ ଘେରାଉ କରିବେ। ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ, ବ୍ରିଜ, ରାସ୍ତାଘାଟ, ଲାଇଟ୍, ପାଣି ସବୁ ବନ୍ଦ।
Haimabati Nandan Chakraborty, All Odisha Contractors Association Vice President. ମୁଖ୍ୟ ଉଦ୍ଦେଶ୍ୟ ହେଲା 3/1/2026ରେ ସରକାର ଗୋଟେ ନୂଆ ସର୍କୁଲାର କାଢିଲେ। ଯୋଉ ସରକାରର ଯୋଉ ସର୍କୁଲାର କି ଆଗରୁ ଆମର ଗୋଟେ କ୍ୟାପିଂ ଥିଲା 14.99ରେ, ସରକାର ତାକୁ ସମ୍ପୂର୍ଣ୍ଣ ରୂପେ ଉଠେଇଦେଲେ, ଅନଲିମିଟେଡ କରିଦେଲେ। ବର୍ତ୍ତମାନ ବିଡର ମାନେ ତାଙ୍କ ମନ ଇଚ୍ଛା ଲେସ୍ ପକେଇବେ, କୌଣସି ବାଡ଼ବତା ନାହିଁ। ଅନଲିମିଟେଡ ମତଲବ 60% ଲେସ୍ ପର୍ଯ୍ୟନ୍ତ ଲୋକ ବି ପଳଉଛନ୍ତି ଟେଣ୍ଡରରେ। ତାକୁ ପ୍ରତିବାଦ କରୁଛି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ। ସାରା ରାଜ୍ୟର 30ଟା ଯାକ ଜିଲ୍ଲାର ସମସ୍ତ ଜିଲ୍ଲା ସଂଘ ତାକୁ ବିରୋଧ କରାଯାଉଛି। ସରକାରଙ୍କ ପାଖରେ ଆମର 8 ଦଫା ଦାବି ଆମେ ରଖିଛୁ।
8 ଦଫା ଦାବିରେ ପ୍ରଥମ ଦାବି ହେଉଛି, ସରକାର ଯେଉଁ ସର୍କୁଲାରଟାକୁ 3/1ରେ କରିଛନ୍ତି, ସେଗୁଡ଼ାକୁ ପ୍ରତ୍ୟାହାର କରନ୍ତୁ। ସିଡ୍ୟୁଲ ଅଫ୍ ରେଟ୍ରେ ଗୋଟେ କ୍ୟାପିଂ କରନ୍ତୁ ଯେ ସିଡ୍ୟୁଲ ଅଫ୍ ରେଟ୍ରେ ସରକାର ଯେ ବି କାମ ପାଇବ ଓଡ଼ିଶାରେ, ସିଡ୍ୟୁଲ ଅଫ୍ ରେଟ୍ରେ କାମ ପାଇବ, କୌଣସି ଲେସ୍ରେ କାମ ପାଇବ ନାହିଁ। ତା ପାଇଁ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ, ରିମାଇଣ୍ଡର ମଧ୍ୟ ଦେଇଛୁ। ମୁଖ୍ୟମନ୍ତ୍ରୀ, ଆମର works minister, all department, engineering chief, chief engineer ସମସ୍ତଙ୍କୁ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମର କୌଣସି ଅଭିଯୋଗ ସେମାନେ ବିଚାରକୁ ନେଇନାହାନ୍ତି। ତେଣୁକରି ଆସନ୍ତାକାଲି ଠାରୁ ଓଡ଼ିଶାର 30,000ରୁ ଉର୍ଦ୍ଧ୍ୱ ଠିକାଦାର ଲୋୟର ପିଏମଜିରେ ଧାରଣା ଦେବାକୁ ଯାଉଛନ୍ତି।
ଭାଇଙ୍କ ଭଳିଆ ଘଣ୍ଟେ 2 ମିନିଟ୍।
ଆଗରୁ ସରକାର ଗୋଟେ କ୍ୟାପିଂ ଥିଲା। ଆପଣ ଯାହା ବୁଝିଥିବେ, ସରକାର ଯାହା ବୁଝିଥିବେ, ସାଧାରଣ ଜନତା ଯାହା ବୁଝିବେ। ଯଦି ଟଙ୍କାଟା କାମକୁ ଆପଣଙ୍କୁ କୁହାଯିବ, ବାଧ୍ୟ କରାଯିବ 40 ପଇସାରେ କରିବା ପାଇଁ, ଆପଣ ଏବେ କଣ କରିପାରିବେ?
ଆସୋସିଏସନର
ଏଟା ସାଧାରଣ ଲୋକ ବୁଝିବେ, ସରକାର ବୁଝିବେ।
ଆସନ୍ତାକାଲି ଭୁବନେଶ୍ୱରରେ ବି ସେମାନେ ଧର୍ମଘଟ କରିବେ।
ଆପଣମାନେ କୁହନ୍ତୁ, ଆପଣ ସରକାର ହିଁ ଦାୟୀ। ଯୋଉ ନିୟମ ଯିଏ ପ୍ରଚଳନ କରୁଛି ସେମାନେ ଦାୟୀ।
ଯୋଉ କଣ୍ଟ୍ରାକ୍ଟର
ଆମେ ସେମାନଙ୍କୁ ଦାୟୀ କରୁଛୁ, ଯେଉଁମାନେ କ୍ୟାପିଂ ଉଠେଇକି ଆଜି ହଜାର ହଜାର କଣ୍ଟ୍ରାକ୍ଟର, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳ ହେଇଯାଉଛି।
ସମସ୍ୟା ରହୁଛି। ଆଉ ବାହାର କଣ୍ଟ୍ରାକ୍ଟର ଆସିକରି ପୁରୀ ଜିଲ୍ଲାରେ ଯେହେତୁ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।